ସେ ମୋର ଏଇପଟୁ ସାର୍ ଗାଡ଼ି ଆଣିକି ଆଗରେ ଯାଇକି ଏଡ଼େ ବଡ଼ ଖଣ୍ଡଟେ, ମୋତେ ଡାଇରେକ୍ଟ ମୋ ସାମ୍ନାକୁ ଆସିଲା।
ରାସ୍ତାରେ ଠିଆ ହେଇଥିଲା, ତାକୁ କାହିଁକି ଆଣିଲେ?
କହିଲା ପୋଲିସକୁ ଆମ ହାତରେ ଲାଞ୍ଚ ରଖିକିରି ଆମେ ଖେଳ କରୁଛୁ, ତୁମେ ଆମର କ'ଣ ମତେ ବାଡ଼େଇଲା, ମୋ ଝିଅକୁ କାମୁଡ଼ି ଦେଇଥିଲା। ଆମେ ସମସ୍ତେ ମିଶିକି ଥାନାକୁ ଆଇଥିଲୁ। ଏପରି କାଗଜ ବି ଥାନା ଭିତରେ ଅଛି।
ମୁଁ ନିଜେ ସାହିରେ କିଏ ନ ବାଡ଼ାନ୍ତୁ, ମୁଁ ଜଣେ ଯେତେ ସବୁ ମଦ ପିଇବା କଥା ବାଡ଼େଇକି ସମସ୍ତଙ୍କୁ ଭଗଉଥିଲି ମଦ। କାହିଁକି କହିଲେ ସାର୍, ମା ଭଉଣୀ ଆମର ବି ଅଛି, ଆପଣଙ୍କର ବି ଅଛି, ଆମର ବି ଅଛି।
ଜିନିଷ ଯେଉଁ ଚାଉଳି ଫାଉଳି ଯେଉଁ ବିକ୍ରି କରୁଛ, ଏ ବନ୍ଦ କରିଦେବା ପାଇଁ। ସିଏ କହିଲେ ଆମର ପୋଲିସରେ ଆମେ ପଇସା ଦେଉଛୁ, ତ ଆମେ ତମେ ଯାହା କରୁଛ କର, ଆମେ କିଛି ବନ୍ଦ କରିବୁନୁ।
ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ରାସ୍ତାରେ ହାଣିଲା ଦୁର୍ବୃତ୍ତ। ମଦ ବ୍ୟବସାୟ କରୁଛନ୍ତି ବୋଲି ପ୍ରତିବାଦ କରିଥିଲେ ସାହି ଲୋକେ, କିନ୍ତୁ କାହିଁକି ପ୍ରତିବାଦ କଲୁ, ତେଭଳି କାଣ୍ଡ ଭିଆଇଲୁ, ସେଥିପାଇଁ ପ୍ରତିଶୋଧ ପରାୟଣ ହୋଇ ଏଭଳି କାଣ୍ଡ ଘଟାଇଲା ଦୁର୍ବୃତ୍ତ। ଖଣ୍ଡା ଆଣିଲା, ଭୁଜାଣି ଆଣିଲା, ଚୋଟ ପରେ ଚୋଟ ମାରିଲା, ଯାହାଦ୍ୱାରା ବର୍ତ୍ତମାନ ମେଡ଼ିକାଲରେ ଚିକିତ୍ସିତ ହେଉଥିବା ବେଳେ ସହଯୋଗୀ ବା ପରିବାର ଲୋକେ ବର୍ତ୍ତମାନ ନୟାପଲ୍ଲୀ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଆଲୋଚନା କରିବା। ସାର୍, କ'ଣ କହିବେ, ଗତକାଲି କ'ଣ ଘଟଣା ଥିଲା? ଆପଣମାନେ ତ ଥିଲେ, ଆପଣମାନେ ସେ ମଦ ବ୍ୟବସାୟ କରୁଥିଲା, ଆପଣମାନେ ବିରୋଧ କରିଥିଲେ, ପ୍ରତିବାଦ କରିଥିଲେ, ତ ପୁରା ଘଟଣା କ'ଣ ଥିଲା?
ଆକ୍ଚୁଆଲି ସାର୍, ପ୍ରଥମ ହେଉଛି ନମସ୍କାର ସାର୍। ଆକ୍ଚୁଆଲି ମୁଁ ମୋର ଟେମ୍ପୋରାରୀ ଡ୍ୟୁଟି ଯାଏ, ତାର ମୋର ମଦ ପାଇଁ ଆମେ ଥରେ ଆପ୍ଲିକେସନ୍ ଇଏ କରିକି ସବୁ ସାହି ଲୋକ ମେମ୍ବର ହେଇକି ଆମେ ପଠେଇଥିଲୁ, ଥାନାକୁ ଆସିଥିଲୁ ସାର୍। ଯେତେବେଳେ ଥାନା ସେଇଠି ଥିଲା ତ ସେତେବେଳେ ରଖିନଥିଲେ, ତ ଆମକୁ ଇଏ କରିକି ପଠେଇ ଦେଇଥିଲେ। ତ ସେ ଏଫଆଇଆର୍ କପିଟା ମୋ ସାର୍ ଏବିକା ଯାଇ ମୋ ପାଖରେ ବି ଅଛି। ତ ସେଇଟା ସାର୍ ଗଲା ତାର ଏବିକା 6-7 ମାସ ତଳେ ସାର୍ ସିଏ ମୋତେ, ଆମେ ତାକୁ କହିଲୁ, ମୁଁ ରୋଡ଼ ଉପରେ ମୋର ଗୋଟେ ଡ୍ୟୁଟି ଥିଲା, ମ୍ୟାଡ଼ାମ୍ ଯେଉଁ ରେନଲ୍ଟ ସୋରୁମ୍ ସେ ସ୍ପାଟି ଥିଲେ, OTP ଦେଲେ। ମୁଁ କହିଲି ମ୍ୟାଡ଼ାମ୍, ଯେତେ ଡେରି ୱେଟ୍ କରିବେ ଆପଣଙ୍କ ପେ ଆପଣଙ୍କ ବଢ଼ିବ। ସେ କହିଲେ କିଛି ଟେନସନ୍ ନାହିଁ, ମୋ 10 ମିନିଟ୍ ଆଉ ଲାଗିବ, ଆପଣ ୱେଟ୍, ମୁଁ ଆପଣଙ୍କୁ OTPଟା ଦେଇଦେଉଛି, ଆପଣ ଲଗଇନ୍ ହେଇଯାଆନ୍ତୁ। ତ ମୁଁ ସେଇଠି ଲଗଇନ୍ ଠିଆ ହେଲି। ମୁଁ ଆମ ଘର ସେଇଠି, ସେଇଠୁ ଗୋଟେ 200 ମିଟର ଆମ ଘର। ମୁଁ ଘରକୁ ଖାଇବାକୁ ପାଇବା ପଳେଇ ଆଇଲି, ଖାଇ ପିଇକି ଆସିଲି। ମ୍ୟାଡ଼ାମ୍ କହିଲେ ମୁଁ ଆସନ୍ତୁ, ମୁଁ ରୋଡ଼ ଉପରେ ଠିଆ ଅଛି। ଆସିଲା ବେଳକୁ ସିଏ ମୋତେ ଦୁଇ ତିନିଟା ପିଲା ଜବରଦସ୍ତି ମୋବାଇଲ ମାଗିଲେ। ମୋ ମୋବାଇଲ ମୁଁ କ'ଣ ପାଇଁ ଦେବି? ତମକୁ ଚିହ୍ନି ଜାଣିଛି, ସାଇ ପିଲା ହେଇଥିଲା ମୋବାଇଲ ଦେଇଥାନ୍ତି। ମୋବାଇଲ ସେ ମୋତେ ଛଡ଼େଇଲେ। ଛଡ଼େଇବା ଭିତରେ ଜଣେ ମୋତେ ଧକିଆ ଏଇଠି ପକେଇଲା। ପକେଇବା ଭିତରେ ମୁଁ ତାକୁ ଗୋଟେ ପଞ୍ଚ ମାରିଲି, ପଡ଼ିଗଲା। ତାପରେ ଆଉ ଦୁଇ ଜଣ ସାର୍, ସେ ଗୋଟେ 200 ଏନ୍ ହ୍ୱାଇଟ୍ କଲର୍ର NS, ସିଏ ଧରିକି ପଳେଇଲେ। ତାପରେ ଇଏ ଯେଉଁ ପଡ଼ିନଥିଲା କି ତଳେ ସାର୍, ସିଏ ଦୌଡ଼ିକି ଯାଇକି ଏ ଯେଉଁ ବାଦଲ ବେହେରା, ଯିଏ ଯେଉଁ ମଦ ବେପାରୀ ବାଦଲ ବେହେରା, ସିଏ ତାକୁ ଯାଇକି ଡାକିକି ନେଇକି ଆଇଲା। ସେ ଡାକିକି ନେଇକି ଆସି ମୋତେ ଡାଇରେକ୍ଟ କହିଲା, ଆରେ ତୁ ମୋ କଷ୍ଟମରକୁ ଶୋଧିକି ମୋ କଷ୍ଟମରକୁ ତୁ ହାତ ଲଗେଇଲୁ। କହିଲା ପରେ ମୁଁ କହିଲି ଦେଖ ଶୁଣୁ, ତୋ କଷ୍ଟମର ଗୋଟେ ଷ୍ଟାମ୍ପ ମାରିଦେ, ହେଲା ମୋ ତ କଷ୍ଟମର।
କ'ଣ କରନ୍ତି ମଦ ବ୍ୟବସାୟ?
ମଦ ବ୍ୟବସାୟୀ ସାର୍, ଚୋରା ଫର ସବୁ ସାର୍, ମଦ ଆସ୍କା ସବୁ A to Z sir ସାହିରେ।
ମାନେ ପ୍ରତିବାଦ କରୁଥିଲେ କାହିଁକି ମଦ?
ଆଜ୍ଞା ଶୁଣନ୍ତୁ, ମୋ ବାପା ନିଜେ ଯେତେବେଳେ ହରେଇଲିନି, ମୁଁ ନିଜେ ସାହିରେ କିଏ ନ ବାଡ଼ାନ୍ତୁ, ମୁଁ ଜଣେ ଯେତେ ସବୁ ମଦ ପିଇବା କଥା ବାଡ଼େଇକି ସମସ୍ତଙ୍କୁ ଭଗଉଥିଲି ମଦ। କାହିଁକି କହିଲେ ସାର୍, ମା ଭଉଣୀ ଆମର ବି ଅଛି, ଆପଣଙ୍କର ବି ଅଛି, ଆମର ବି ଅଛି। ଘରେ ସେଇ ରାସ୍ତାରେ ଯୋଉ ଯାଉଛନ୍ତି ଯୋଉ ଭଳିଆ ଗାଡ଼ି ସାର୍ ଶୁଣନ୍ତୁ, ଜେନେରାଲ ସାହି ବସ୍ତିରେ କେମିତିଆ ରୋଡ଼, ଆପଣ ସେଇଠି 40-30 ଯିବାଟା ଠିକ୍ ନା 60-70 ପୁରା ପିକଅପ୍ ସେଇ ହିସାବରେ ଯେଉଁ ଗାଡ଼ି ଧରିକି ବୁଲୁଛନ୍ତି ଯେଉଁ ରେଟ୍ରେ, ଦୁଇଟା ପିଲା ବାଡ଼େଇ ସାରିଲେଣି ଗାଡ଼ିରେ। ସେ ମଦ ପିଇବାକୁ ଆସୁଛନ୍ତି ଶିରୁପୁର ପିଲା, ଇଆଡ଼ୁ ସିଆଡ଼ୁ ପିଲା, କେତେ ଆଡ଼ୁ ମଦ ପିଇକି ଆସୁଛନ୍ତି। ମଦ ପିଇକି ଗଲା ପରେ ସାର୍ ଯେଉଁ ଝିଅ ଆମ ମା ଭଉଣୀ ଯାଉଛନ୍ତି ରାସ୍ତାରେ, ଯେଉଁ ଭଳିଆ କହୁଛନ୍ତି, ଆପଣଙ୍କର ପୁରା ଇଚ୍ଛା ହେବ ମାରିବା ପାଇଁ। ତ ମୁଁ ତିନି ଜଣକୁ ଜଣକୁ ପୁରା ଭଲସେ ମାରିଲି। ମାରିବା ପରେ ସିଏ ମୋତେ ଯେଉଁ ମୋବାଇଲ ଛଡ଼େଇବା ବେଳେ ଦୌଡ଼ିକି ପଳେଇଲେ। ତାପରେ ଡାକିକି ନେଇଗଲା ଏଇ ବାଦଲକୁ। ବାଦଲ ତାପରେ ସେ ମୋତେ ଧକିଆ ପକିଆ ପକେଇବା ଭିତରେ ମୁଁ ତାକୁ ବି ମାରିକି ପକେଇଲି। ତାପରେ ମୁଁ 15-12 ଦିନ ରହିଲି। ତାପରେ ସେ ମୋତେ ଗୋଟେ ଥେକଲିନ୍ ଦେଇଥିଲା, ତୁ ସାଇକୁ ଆସିବୁ ତତେ ଗୁଡ଼େଇ ଗୁଡ଼େଇ ହାଣିବି, ଏମିତି ହାଣିବି ତୁ କେତେ କେବେ ଭୁବନେଶ୍ୱର ତତେ ଏମିତି ହଣା। ମୁଁ କହିଲି ହଉ।
କାଲି କ'ଣ ହେଲା?
କାଲି ସାର୍ ସେଇ ବଦଲା ମୁଁ ଆସିଲି। ମୁଁ ସାର୍ ମୁଁ JSWରେ ଚାକିରି କରୁଛି ସାର୍, ମୁଁ ଡ୍ରାଇଭର ଇଏ ଚାକିରି କରୁଛି। ମୁଁ ଘରକୁ ମୋ ମାଆଙ୍କର ଇଏ ଥିଲା ଭୋଜି ଇଏରେ ମୁଁ ଆସିଥିଲି 15 ଦିନ ପାଇଁ। ତ କାଲି ସାର୍ ସିଏ ତାକୁ ମୌକା ହେଲା, କାଲି ମୋର 15 ଦିନ ହେଲା, କାଲି ମୌକା ତାକୁ ମିଳିଲା। ମୁଁ ଯାଉଥିଲି ମ୍ୟାଡ଼ାମକୁ ଛାଡ଼ିକି ଯେଉଁ ଅର୍ଥୋପେଡ଼ିକ୍ ଯାଇଥାନ୍ତି, ଷ୍ଟୁଡ଼ିଓ ଛକ ଆଗକୁ ଯେଉଁ ଆୟୁର୍ବେଦିକ ସେଠି ଗୋଟେ ଅଛି ଅର୍ଥୋପେଡ଼ିକ୍, ମ୍ୟାଡ଼ାମଙ୍କ ସ୍ପାଇନାଲ, ମୁଁ ତାଙ୍କୁ ଇଏ ପାଇଁ ଯାଏ। ସେଇଠି ସାର୍ ମୁଁ ଯିବି କହିକି ଅଟୋ ହାତ ଦେଖାଉଛି ସାର୍। ମୁଁ ଗୋଟେ ଗାଡ଼ିକୁ ତିନିଥର ଖଣ୍ଡେ ମାର୍କିଂ କଲି, ମୋ ସାମ୍ନାରେ ଯାଉଛି, ଦୁଇ ତିନିଟା ହାତ ଦେଖେଇଲି, ଦୁଇଟା ଖଣ୍ଡେ ହାତ ରଖିଲେ ଅଟୋ, ଆଉ ଗୋଟେ ଯେତେ ଅଟୋ ରଖିଲା ସିଏ ମୋ ସାମ୍ନାରେ ସାର୍, ଅଟୋଟା ଏଇଠି ଅଛି, ସେ ମୋ ଦେଖନ୍ତୁ ମୁଁ ଏଇଠି ଅଛି, ଅଟୋଟା ଏଇଠି ଅଛି, ସିଏ ମୋର ଏଇପଟୁ ସାର୍ ଗାଡ଼ି ଆଣିକି ଆଗରେ ଯାଇକି ଏଡ଼େ ବଡ଼ ଖଣ୍ଡଟେ ମୋତେ ଡାଇରେକ୍ଟ ମୋ ସାମ୍ନାକୁ ଆସିଲା, ଏମିତି ମୋତେ ପକେଇଲା। ମୁଁ ଲୁଇଁକି ଉଠିଲା ବେଳକୁ ଆଉ ଜଣେ ସେଇଠି ବ୍ଲୁ କଲର୍ R15, କିଛି ଷ୍ଟିକର ଫିକର ନାହିଁ, ସେ ଟାଙ୍ଗିଆରେ ମୋ ମୁଣ୍ଡକୁ ପକେଇଲା ବେଳେ ମୁଁ ଏଇଠି ଦେଖିଲି, ଯାହାଫଳରେ ମୋର ଏଇଠି ପଡ଼ିଲା। ତାପରେ ମୁଁ ଦୌଡ଼ିକି ଘରକୁ ଗଲା ବେଳକୁ ଡାକିବା ପାଇଁ, ତାପରେ ସେଇ ପିଲାଟା ନଥିଲା ପାଖରେ। ସେ ପିଲା କ'ଣ ପାଇଁ ଆଣିଛନ୍ତି ମୁଁ ଜାଣିନି ସେ ଭିତରେ କିଛି।
ମା, କ'ଣ ଘଟଣା ହେଲା? ଆପଣ କାହିଁକି ସେମାନେ ଆପଣଙ୍କୁ
ସେଇ ମଦ ପାଇଁ ବୋଲି ତ। ଆଉ ମଦ ଆମେ ବନ୍ଦ କରୁଛୁ, ସେ ଜବରଦସ୍ତିରେ ମଦ ବିକ୍ରି କରୁଛି। ପୋଲିସକୁ କହିଲା, ପୋଲିସକୁ ଆମ ହାତରେ ଲାଞ୍ଚ ରଖିକିରି ଆମେ ଖେଳ କରୁଛୁ, ତୁମେ ଆମର କ'ଣ ପୋଲିସକୁ କହିଲା। ଆମେ ଏଫଆଇଆର୍ ଲେଖିକି ଦେଲୁ। ଆଜି ପର୍ଯ୍ୟନ୍ତ ଏଫଆଇଆର୍ କପିଟା ପୋଲିସ କିଛି ବି ଆମର ରିକ୍ସ ନେଲା ନାହିଁ। ମୋତେ ବାଡ଼େଇଲା, ମୋ ଝିଅକୁ କାମୁଡ଼ି ଦେଇଥିଲା। ଆମେ ସମସ୍ତେ ମିଶିକି ଥାନାକୁ ଆଇଥିଲୁ। ଏଫଆଇଆର୍ କାଗଜ ବି ଥାନା ଭିତରେ ଅଛି।
ସାର୍, ସେ କପିଟା ବି ମୁଁ ରଖିଛି ସାର୍।
ମା, ଆପଣମାନେ ଥାନାକୁ ଆସିଛନ୍ତି, କ'ଣ ମା ହେଇଛି, କାହିଁକି କାନ୍ଦୁଥିଲ?
ମୋ ନାତିକୁ ରାସ୍ତାରେ ଠିଆ ହେଇଥିଲା, ତାକୁ କାହିଁକି ଆଣିଲେ? ମୁଁ ସେ ଆସିଛି ଥାନାକୁ।
ନାତିର କିଛି ମାନେ ସେଇଠି କିଛି ନାହିଁ।
ସେଠାରୁ କିଛି ଲେନଦେନ ନାହିଁ ମୋ ନାତିର, କାହିଁକି ସେମାନେ ଆଣିଲେ? ତାର ସେ ଯୋଉ ମଦ କରୁଛନ୍ତି, ତାଙ୍କର ସେ ମଦ ଦୋକାନ ଭାଙ୍ଗା ଯାଉ, ତା ଘର ଦ୍ୱାର ସବୁ ଭାଙ୍ଗା ଯାଉ, ନ୍ୟାୟ ମିଳୁ।
ସେ ସାହିର ଲୋକ ନୁହଁ।
ସେ ମୋ ନାତିକୁ ନ୍ୟାୟ ମିଳୁ।
ଆମକୁ ନ୍ୟାୟ ମିଳୁ, ନ୍ୟାୟ। ଆମ ସିଏ ସାହିରେ ନୁହଁ, ସିଏ ଭଡ଼ାଟିଆ ଲୋକ।
କାହିଁକି ସେ ମୋ ନାତିକୁ ମାରିଲେ? ମତେ ଏତିକି ଦରକାର ନ୍ୟାୟ। ମୋ ନାତି ମେଡିକାଲରେ ପଡ଼ିଛି, ସେ ବଞ୍ଚିବ କି ନାହିଁ?
ନାଇଁ, ସମସ୍ତେ ଆସ। ଯଦି ଥାନା ବାଲା ଆମ ରିସ୍କ ନ ନେବ, ଆମେ ଯାହା କରିବୁ।
ସେ ତ କିଛି ଜାଣିନି, ତାକୁ କାହିଁକି ସେ ମୋର 20 ବର୍ଷ ନାତିକୁ ଆଣିଛନ୍ତି ସେମାନେ? ସେ ଖାଲିଠୁ ଛଟପଟ ହଉଛି ତାର, ମୁଁ ଦେଖି ପାରୁନାହିଁ।
ଫଟୋଟା ଦେଖୁନାହାନ୍ତି ଆପଣ କଣ ହେଇଛି।
କଣ ପାଇଁ ଆଣିଲେ ମୋ ନାତିକୁ, ସେଇଟା ମତେ ନ୍ୟାୟ ଦରକାର, ଆଉ ମତେ କିଛି ଦରକାର ନାହିଁ।
ପିଲା କାଲିଠୁ ଅସ ନାହିଁ। ଆସ ଏପଟକୁ ଆସ।
କଣ ଆପଣମାନେ ଦାବି ରଖୁଛନ୍ତି?
ଆମର ଚାହୁଁଛୁ ଯେ ତାଙ୍କର ଯେଉଁ ଭାଟି ଯେଉଁ ରଖିଛନ୍ତି, ସେ ଯେଉଁ ଘର ଅଛି ତାଙ୍କ, ସେ ଆମ ସାହିର ହିଁ ନୁହଁ, ସେ ବାହାରୁ ଆସିକି ରହିଛନ୍ତି ହେଲା।
ଭଡ଼ାଟିଆ
ତ ତାଙ୍କୁ ସେଇଠି ଆମ ସାହିରୁ ବାହାର କରାହଉ, ସେ ଆଉ ସାହିରେ ରହିବା ଦରକାର ନାହିଁ। ସେ ସାହିରେ ଆସିଲାଠୁ ମାନେ ଝଗଡ଼ା ହେଉଛି ସବୁବେଳେ, ମଦ ପିଇକିନା ବାହାରୁ ପିଲାମାନେ ସବୁ ଆସୁଛନ୍ତି, ବାହାରୁ ପିଲା ସବୁ ଆସିକିନା ଏଇଠି ଝଗଡ଼ା ଫଗଡ଼ା ହେଉଛନ୍ତି।
ବାହାର ପିଲା ଆଣିକି ହଣା କଟା କରୁଛି ଆଉ।
ମଝିରେ ବି ଗୋଟେ ଛୋଟ ପିଲାକୁ ଏବେ ଆଣା ହେଇଥିଲା ଯେ ତାଙ୍କର ଏଇ ଯେଉଁ ଛାତିରେ କଣା ହେଇଯାଇଥିଲା, ତାଙ୍କୁ ହସ୍ପିଟାଲ ରଖା ହେଇଥିଲା। ସେ ଏବିକା ମାନେ ଏବେ ରିସେଣ୍ଟ କେସ୍ ହେଇଛି। ତାଙ୍କୁ ଥରେ ଆମେ ସବୁ ପିଲା ମିଶିକିନା ବି କହିଥିଲୁ ଯେ ତମେ ଏଇସବୁ ଜିନିଷ ଯେଉଁ ଚାଉଳି ଫାଉଳି ଯେଉଁ ବିକ୍ରି କରୁଛ ବନ୍ଦ କରିଦେବା ପାଇଁ। ସିଏ କହିଲେ ଆମର ପୋଲିସରେ ଆମେ ପଇସା ଦେଉଛୁ, ତ ତମେ ଯାହା କରୁଛ କର, ଆମେ କିଛି ବନ୍ଦ କରିବୁନୁ। ତାଙ୍କୁ ଥରେ କୁହା ହେଇଥିଲା, ହେଲେ ବି ସେ ମାନିଲେନି। ପୁଣି ହେଲେ ବି ତାଙ୍କର ବିକାବିକି ଚାଲିଛି।
ଗୋଟେ ପଟେ ରାଜ୍ୟ ସରକାର ନିଶା ବନ୍ଦ କରିବାକୁ ବା ମଦୁଆଙ୍କୁ ସାବାଡ଼ କରିବାକୁ ଯୋଜନା କରୁଥିଲେ ବା ଚେଷ୍ଟା କରୁଥିଲେ ସୁଦ୍ଧା, କିନ୍ତୁ ତଥାପି ନିଶା ବେପାରୀଙ୍କ କାଣ୍ଡ ଏବେ ବି ଥମୁନି। ବା ନିଶା ବେପାରୀଙ୍କ ଉପରେ ଯେତେବେଳେ ପ୍ରତିବାଦ କରୁଛନ୍ତି ସାହିବାସୀ ବା ସାଧାରଣ ଲୋକେ, ସେତେବେଳେ ଏଇଭଳି ଭାବେ ଅତର୍କିତ ଆକ୍ରମଣ କରୁଛନ୍ତି ଏବଂ ଯାହାଦ୍ୱାରା ବର୍ତ୍ତମାନ 2 ଜଣରୁ 3 ଜଣ ବର୍ତ୍ତମାନ ଗୁରୁତର ଅବସ୍ଥାରେ ମେଡିକାଲରେ ଚିକିତ୍ସିତ ହେଉଥିବା ବେଳେ ଅନ୍ୟ ସାହି ବା ପଡ଼ୋଶୀ ବା ସହଯୋଗୀମାନେ ବା ସାଧାରଣ ଲୋକମାନେ ବା ମୁଣ୍ଡା ସାହିର ଅନେକ ଲୋକ ବର୍ତ୍ତମାନ ନୟାପଲ୍ଲୀ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଏବଂ ଯେଉଁ ଦୁର୍ବୃତ୍ତ ଏଭଳି କାଣ୍ଡ ଘଟାଇଛି ବା ବାହାରୁ ଗୁଣ୍ଡାକୁ ଆଣି ଏଭଳି ଅତର୍କିତ ଭାବେ ଆକ୍ରମଣ କରିଛି, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସୁରଜଙ୍କ ସହିତ ସରୋଜ ରଥ, ଫୋକସ_ପ୍ଲସ।